ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଇତିହାସ ଅତ୍ୟନ୍ତ ରୋଚକମୟ। ରାଜା ହସ୍ତୀଙ୍କ ନାମାନୁସାରେ ସେ ରାଜ୍ୟର ନାମ ହୋଇଥିଲା ହସ୍ତିନା। ତତ୍କାଳୀନ ଚନ୍ଦ୍ରବଂଶୀୟ ରାଜାମାନେ ଏ ହସ୍ତିନା ରାଜ୍ୟକୁ ଶାସନ କରୁଥିଲେ। ଏ ହସ୍ତିନାର ରାଜା ହେଥିଲେ ଦୁଷ୍ମନ୍ତ। ଦୁଷ୍ମନ୍ତଙ୍କ ପରବର୍ତ୍ତୀ ସମୟରେ ଏ ହସ୍ତିନାର ସିଂହାସନ ଆରୋହଣ କଲେ ରାଜା ଶାନ୍ତନୁ। ବିବାହ କଲେ ଗଙ୍ଗାଙ୍କୁ ଏବଂ ଦେବବ୍ରତ ଭୀଷ୍ମକୁ ପ୍ରାପ୍ତ ହେଲେ। ଘଟଣାକ୍ରମରେ ଗଙ୍ଗାଙ୍କ ସହିତ ଶାନ୍ତନୁଙ୍କର ବିଚ୍ଛେଦ ହେଲା। ଏଇ ଗଙ୍ଗାଙ୍କର ବିଚ୍ଛେଦ ସହି ନପାରି ଶାନ୍ତନୁ ବିବାହ କଲେ ଦାସରାଜାଙ୍କ କନ୍ୟା ସତ୍ୟବତୀଙ୍କୁ। ଯେଉଁ ସତ୍ୟବତୀଙ୍କ ଚରିତ୍ର ହେଉଛି ଅତ୍ୟନ୍ତ ରହସ୍ୟମୟ ଚରିତ୍ର। ତାଙ୍କର ଗୋଟିଏ ନାଁ ହେଉଛି ମତ୍ସ୍ୟଗନ୍ଧା। କିନ୍ତୁ ପ୍ରକୃତରେ ସତ୍ୟବତୀ ଦାସରାଜାଙ୍କର ଜନ୍ମିତ କନ୍ୟା ନୁହନ୍ତି। ସତ୍ୟବତୀ ହେଉଛନ୍ତି ଦାସରାଜାଙ୍କର ପାଳିତା କନ୍ୟା। ଆଉ ତାଙ୍କର ପ୍ରକୃତ ପିତା ହେଉଛନ୍ତି ରାଜା ଉପରିଚର, ଯାହାଙ୍କର ଅନ୍ୟ ନାମ ହେଉଛି ବସୁ। ବସୁଙ୍କର କନ୍ୟା ନାମ ଅଟେ ମତ୍ସ୍ୟଗନ୍ଧା, ଦାସରାଜାଙ୍କର ସେ ତ ପାଳିତା ଦୁହିତା।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଏଇ ସତ୍ୟବତୀଙ୍କର ପିତା ହେଉଛନ୍ତି ରାଜା ଉପରିଚର ବସୁ, ଚେଦି ରାଜ୍ୟର ରାଜା। ଚେଦି ରାଜ୍ୟର ରାଜା ଉପରିଚର ବସୁ କେମିତି ସତ୍ୟବତୀ ମତ୍ସ୍ୟଗନ୍ଧାଙ୍କର ବାପା ହେଲେ? ଚେଦି ରାଜ୍ୟର ରାଜା ଉପରିଚର ବସୁ ଦିନେ ମୃଗୟା ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି। ଆଜ୍ଞା, ତତ୍କାଳୀନ ରାଜା ରାଜୁଡ଼ା ମାନେ ସବୁ ମୃଗୟା କରିବା ପାଇଁ ଯାଆନ୍ତିନି ବଣକୁ ପାରିଧି କରିବା ପାଇଁ? ରାଜା ଉପରିଚର ମଧ୍ୟ ଯାଇଛନ୍ତି ମୃଗୟା କରିବା ପାଇଁ। ହଠାତ୍ ରାଜା ଉପରିଚରଙ୍କର ଦୃଷ୍ଟି ଆକର୍ଷଣ କଲା ଗୋଟିଏ ମୃଗ ଦମ୍ପତିଙ୍କର ମୈଥୁନ କ୍ରୀଡ଼ା। ଘଞ୍ଚ ଜଙ୍ଗଲ ଭିତରେ ମୃଗ ଦମ୍ପତି ଦ୍ୱୟ କାମ କ୍ରୀଡ଼ାରେ ରତ ଅଛନ୍ତି। ଦୃଷ୍ଟି ପଡ଼ିଗଲା ରାଜା ଉପରିଚରଙ୍କର। ଆଜ୍ଞା, ସଂସାରରେ ପୁରୁଷ ହେଉ କି ନାରୀ ହେଉ, ଯଦି ଅନ୍ୟ କୌଣସି ନାରୀ ପୁରୁଷଙ୍କର ମୈଥୁନ କ୍ରିୟା ବା ରତି କ୍ରୀଡ଼ାକୁ ଆଖିରେ ଦର୍ଶନ କରନ୍ତି, ସ୍ୱାଭାବିକ ଭାବରେ ପ୍ରତ୍ୟେକଙ୍କ ହୃଦୟରେ କାମ ଭାବ ଜାଗ୍ରତ ହୁଏ। ଆଉ ସେ କାମ ଭାବ ସେ ପର୍ଯ୍ୟନ୍ତ ପ୍ରଶମିତ ହୁଏ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ଭିତରେ ପ୍ରଜ୍ୱଳିତ କାମାଗ୍ନି ପ୍ରଶମିତ ନ ହେଇଛି। ରାଜା ଉପରିଚର ବସୁଙ୍କ ହୃଦୟରେ ମଧ୍ୟ ସେମିତି କାମ ଭାବନା ଅତ୍ୟନ୍ତ ଭାବରେ ଉତ୍ତେଜିତ ହେଲା, ଯାହାଫଳରେ ରାଜା ଉପରିଚର ବସୁଙ୍କର ବ୍ରହ୍ମରେତ ସ୍ଖଳନ ହେଇଗଲା। ଆଜ୍ଞା, କନ୍ଦର୍ପଙ୍କର ପଞ୍ଚ ବାଣର ଯିଏ ଶିକାର ହେଇଛି ନା, ସେ କେବେ ହେଲେ ନିଜକୁ ରକ୍ଷା କରିପାରିବନି। ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମ ଦେବସ୍ୟ ସାୟକା। ତେଣୁ ରାଜା ଉପରିଚର ବସୁଙ୍କର ମଧ୍ୟ ଅବସ୍ଥା ଠିକ୍ ସେଇଆ ହେଲା। ରାଜାଙ୍କର ଅକ୍ଷୟ ବ୍ରହ୍ମରେତ ଯେତେବେଳେ ସ୍ଖଳନ ହେଇଗଲା, ରାଜା ବସୁ ପ୍ରକୃତିସ୍ଥ ହେଲେ। କହିଲା, ରେ ଇଏ କ'ଣ ହେଇଗଲା? ଇଏ ବ୍ରହ୍ମରେତକୁ ମୁଁ କ'ଣ କରିବି? ଗୋଟିଏ ଶିଆଳି ଦନାରେ ସେ ରେତକୁ ସଂଗ୍ରହ କଲେ ରାଜା ବସୁ ଏବଂ କ'ଣ କଲେ ଆଜ୍ଞା? ଗୋଟିଏ ସୈନ ବା ଛଞ୍ଚାଣ ଆକାଶରେ ଉଡ଼ୁଥିଲା, ସେ ଛଞ୍ଚାଣକୁ ନିର୍ଦ୍ଦେଶ ଦେଲେ ରାଜା ଉପରିଚର ବସୁ। କାରଣ ରାଜା ଉପରିଚର ବସୁ ଥିଲେ ଜଣେ ମହାନ ତପସ୍ୱୀ। ତପ ସାଧନା କରି ଇନ୍ଦ୍ରଙ୍କୁ ପରାସ୍ତ କରି ଇନ୍ଦ୍ରଙ୍କ ଠାରୁ ପାରିଜାତ ପୁଷ୍ପମାଳା ସଂଗ୍ରହ କରିଥିଲେ, ପୁଷ୍ପକ ବିମାନ ପ୍ରାପ୍ତ ହେଇଥିଲେ ଏବଂ ଯେଉଁ ପାରିଜାତ ପୁଷ୍ପମାଳା ପ୍ରଭାବରେ ପଶୁ ପକ୍ଷୀମାନେ ମଧ୍ୟ ଉପରିଚର ବସୁଙ୍କର ନିର୍ଦ୍ଦେଶକୁ ମାନୁଥିଲେ। ଏ ଛଞ୍ଚାଣକୁ ନିର୍ଦ୍ଦେଶ ଦେଲେ ବସୁ, କହିଲେ, ଏ ଛଞ୍ଚାଣ, ଏ ଶିଆଳି ଦନାରେ ମୋର ଯେଉଁ ଅକ୍ଷୟ ବ୍ରହ୍ମରେତ ଅଛି, ତାକୁ ନେଇ ମୋ ପତ୍ନୀ ଗିରିଜାକୁ ତୁ ପ୍ରଦାନ କରିବୁ। ରାଜାଙ୍କ ଆଜ୍ଞାରେ ଛଞ୍ଚାଣ ଉଡ଼ି ଉଡ଼ି ଆସି ତା ନିଜ ପଞ୍ଝାରେ ସେ ଶିଆଳି ଦନାକୁ ଧରି ଆକାଶରେ ଉଡ଼ିଲା। ଶିଆଳି ଦନାରେ ନୃପରେ ତ ଧରି ସୈନ୍ୟ ଉଡ଼ି ଯିବା କାଳରେ,
ଶିଆଳି ଦନାରେ ଦିଗୁ ଆନ ପକ୍ଷୀ ଏକ
ମାଂସ ଦନା ଭାବି ମନରେ
ବଳେ ଝାମ୍ପିଲା, ଖାଦ୍ୟ ଲୋଭ ମନେ ଗ୍ରାସିଲା।
ସୈନ୍ୟ ଠାରୁ ଦନା ଝାମ୍ପିବା କାଳରେ,
ଠାରୁ ଦନା ଝାମ୍ପିବା କାଳରେ,
ଯମୁନା ଜଳରେ ପଡ଼ିଲା।
ବଳେ ଝାମ୍ପିଲା, ଖାଦ୍ୟ ଲୋଭ ମନେ ଗ୍ରାସିଲା।
ଏ ସୈନ୍ୟ ବା ଛଞ୍ଚାଣ ଯେତେବେଳେ ରାଜା ଉପରିଚର ବସୁଙ୍କର ରେତପୂର୍ଣ୍ଣ ଶିଆଳି ଦନାକୁ ପଞ୍ଝାରେ ଧରି ଆକାଶ ମାର୍ଗରେ ଉଡ଼ୁଛି, ବିପରୀତ ଦିଗରୁ ଆଜ୍ଞା ଆଉ ଗୋଟିଏ ଛଞ୍ଚାଣ ଆସୁଥିଲା। ଦେଖିଲା, ଆରେ ହେ, ଇଏ ଛଞ୍ଚାଣଟା କ'ଣ ଗୋଟେ ମାଂସପୂର୍ଣ୍ଣ ଦନାକୁ ପଞ୍ଝାରେ ଧରି ଉଡ଼ୁଛି? ତେଣୁ ଇଏ ଛଞ୍ଚାଣ ଭାବିଲା, ମୁଁ ଆକୁ ଆକ୍ରମଣ କରି ଆ ପାଖରୁ ଏ ମାଂସ ଦନାଟା ଛଡ଼େଇ ଆଣିଲେ ମୋର ବି ଖାଦ୍ୟ ହେଇଯିବ। ଉଭୟଙ୍କ ଭିତରେ ଲାଗିଲା ତୁମୁଳ ସଂଗ୍ରାମ। ଏ ଦୁଇ ଛଞ୍ଚାଣଙ୍କର ଲଢ଼େଇ ଭିତରେ ଏ ଶିଆଳି ଦନାଟା ଆଜ୍ଞା ଯମୁନା ନଦୀର ଅତଳ ଜଳରାଶିରେ ଖସି ପଡ଼ିଲା। ଯେତେବେଳେ ଶିଆଳି ଦନାଟା ଖସି ପଡ଼ିଲା, ତା ଭିତରେ ଥିବା ରେତ ଗୁଡ଼ିକ ଦୁଇ ଭାଗ ହେଇଗଲା। ସଂଯୋଗବଶତଃ ଏଇ ଯମୁନା ନଦୀର ଜଳରାଶିରେ ଏକ ବିଶାଳ ମାଛ, ନାଁ ହେଉଛି ତାର ଆଦ୍ରିକା। ଏ ଆଦ୍ରିକା ମାଛ ସେଇ ଶିଆଳି ଲତାରେ ଥିବା ଦୁଇ ଭାଗ ରେତକୁ ଗର୍ଭସ୍ଥ କଲା। ଫଳରେ ଏ ଆଦ୍ରିକା ମାଛ ହେଲା ଗର୍ଭବତୀ। ଗର୍ଭରେ ତାର ଯୋଡ଼ିଏ ସନ୍ତାନ ବଢ଼ିଲେ। ବିଧିର ବିଧାନ ବିଚିତ୍ର ଆଜ୍ଞା। ଏ ଆଦ୍ରିକା କିଏ? ଏ ଆଦ୍ରିକା ମାଛ ହେଉଛି ସ୍ୱର୍ଗପୁରର ଜଣେ ଗନ୍ଧର୍ବୀ ଅପ୍ସରା। ଘଟଣାକ୍ରମରେ ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତା ହେଇ ଯମୁନା ଜଳରେ ମାଛ ରୂପରେ ବଞ୍ଚିଛି।